ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC CHSL 2024ର application apply ଚାଲିଛି ଏବେ। ଲାଷ୍ଟ ଡେଟ୍ ହେଉଛି 24/5/2024। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଉଁ ପୋଷ୍ଟକୁ ପ୍ରିଫରେନ୍ସ ପ୍ରଥମେ ଦେବେ ଏବଂ କିଛି ପିଲାମାନଙ୍କର ଡାଉଟ୍ ଥିଲା, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ କ୍ଲିୟର କରିବା। ଠିକ୍ ଅଛି, ତ ଆମେ ଡାଇରେକ୍ଟ ପଳେଇବା, ପ୍ରଥମେ ପୋଷ୍ଟ ଗୁଡ଼ିକ ବିଷୟରେ ଦେଖିବା। ଯେମିତିକି ଏ ଜାଗାରେ ଆପଣମାନେ ଦେଖୁଛନ୍ତି କେତେଟା କ'ଣ ପୋଷ୍ଟ ରହିଛି। ଅଲରେଡ଼ି ଏସବୁ ଆପଣ ଆଡ଼ଭର୍ଟାଇଜମେଣ୍ଟରେ ଦେଖି ସାରିଥିବେ। ପ୍ରିଫରେନ୍ସ କାହାକୁ କେଉଁଟା ଦେବେ, ସେଇଟା ଆପଣ ଏ ଭିଡ଼ିଓରୁ କିଛି ଆଇଡ଼ିଆ ପାଇପାରନ୍ତି। ଠିକ୍ ଅଛି, ଇଏ ରହିଲା ସବୁଯାକ ପୋଷ୍ଟ। ପ୍ରଥମ କ୍ୱେଶ୍ଚିନ୍ ଥିଲା ଜଣଙ୍କର ଯେ +2 ସାଇନ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ Junior Fisheries Technical Assistant under Directorate of ଫିସରିଜ୍ରେ? Yes, apply କରିପାରିବେ। ଏ ଜାଗାରେ ମେନସନ୍ କରାଯାଇଛି, +2 vocational fisheries from CHSE and must know swimming well, provided that when vocational fisheries not available, +2 science qualification will be eligible. ଏ ଜାଗାରେ ଆପଣ +2 ସାଇନ୍ସ ଯଦି କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍। ବଟ୍ ଆଉ ଜଣଙ୍କର ବି କ୍ୱେଶ୍ଚିନ୍ ଥିଲା ଯେ ଜଣେ ଯଦି +2 ସାଇନ୍ସ କରିଛି, ସେ ସୁଇମିଂ ଜାଣିଥିବା ଦରକାର କି? Yes, swimming is compulsory here Junior Fisheries Technical ଆସିଷ୍ଟାଣ୍ଟରେ। ଠିକ୍ ଅଛି, ତାପରେ ଆଉ ଗୋଟେ ଜିନିଷ ହେଲା ଯେ ପ୍ରିଫରେନ୍ସ ପ୍ରଥମେ କାହାକୁ ଦେବେ? ପ୍ରିଫରେନ୍ସ ପ୍ରଥମେ କାହାକୁ ଦେବେ? ପୋଷ୍ଟ ଯେଉଁଥିରେ ଅଧିକ ଅଛି, ତାକୁ ପ୍ରଥମେ ପ୍ରିଫରେନ୍ସ ଦେବେ। ଏଇ ଜାଗାରେ ମୁଁ କାଟେଗୋରୀ ଗୁଡ଼ିକ ମୁଁ ଶୋ କରୁନି, ଆପଣ ସେଗୁଡ଼ିକ ଦେଖିନେବେ। ଯାହାର ST, SC, ଯେଉଁଥିରେ ଯେଉଁ କ୍ୟାଟେଗୋରୀରେ ଅଧିକ ଅଛି, ସେଇଟା ଉପରେ ଟିକେ ଅଧିକ ଫୋକସ୍ କରିକି ସେଇ ହିସାବରେ ଆପଣ ପୋଷ୍ଟ ଚୁଜ୍ କରିବେ। ତ ଦେଖନ୍ତୁ, 220, ଏଠି 216 ପୋଷ୍ଟ ଅଛି ଆୟୁଷ ଆସିଷ୍ଟାଣ୍ଟ। ଗୋଟେ ହୋମିଓପାଥି, ଗୋଟେ ଆୟୁର୍ବେଦିକ, ଦୁଇଟା ଜାଗାରେ 200 ଏବଭ ପୋଷ୍ଟ ଅଛି। କମ୍ପିଟିସନ୍ ବି ଅଧିକ ରହିବ। ଆପଣଙ୍କୁ ଏଇଟାକୁ ହିଁ ପ୍ରଥମେ ପ୍ରିଫରେନ୍ସ ଦେବାକୁ ହିଁ ପଡ଼ିବ। ଏନି ହାଉ, କମ୍ପିଟିସନ୍ ରହୁ ନ ରହୁ, ଯେଉଁଥିରେ ଅଧିକ ପୋଷ୍ଟ ଅଛି, ସେଇ ଜାଗାରେ ହିଁ ଆପଣଙ୍କୁ ପ୍ରିଫରେନ୍ସ ତାକୁ ଦେବାକୁ ପଡ଼ିବ ଏନି ହାଉ। ଠିକ୍ ଅଛି, ତାପରେ ଏ ଜାଗାରେ ଗୋଟେ ରହିଯାଇଛି ଅମିନ Water EIC Water Resource under Amin under EIC Water Resources Department ଅଣ୍ଡରରେ 16ଟା ପୋଷ୍ଟ ମାତ୍ର ଅଛି। ମୁଁ ଏ ଜାଗାରେ ହାଲକା କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଅମିନ ଲାଷ୍ଟ ଟାଇମ୍ କ୍ୱାଲିଫାଏ କରିପାରି ନାହାନ୍ତି, ମାନେ ପାରିବେନି ଯଦି, ମାନେ ଏବେ ରେଜଲ୍ଟ ତ ଆସିନି, କିମ୍ବା ଲାଷ୍ଟ ଟାଇମ୍ ଯେଉଁମାନେ ଦୁଇଥର ଲେଖାଏଁ ଟ୍ରାଏ ଦେଲେଣି, ଏଇଥର ଯେମିତି ସେମାନେ ଏଇ ପୋଷ୍ଟକୁ ହାସଲ କରନ୍ତୁ। କ'ଣ ପାଇଁ ନା 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଅଛି ମେନ୍ ଷ୍ଟଡ଼ିର, ହଁ ନା ନାହିଁ? ତ ଆପଣ ୟା ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି, କ'ଣ ପାଇଁ ମୁଁ ଫୋକସ୍ ୟା ଉପରେ କରିବା ପାଇଁ କହୁଛି ନା, ଇଏ ହେଉଛି ଲେଭେଲ୍ 3ର ଗ୍ରୁପ୍ ସି, ଆଉ ବାକି ଗୁଡ଼ିକ ବି ହେଲା ଗ୍ରୁପ୍ ସି ଲେଭେଲ୍ 3। ଠିକ୍ ଅଛି, ତ କିଛି ଡିଫରେନ୍ସ ଆପଣ ସେଥିରେ ପାଇବେନି। ୱାର୍କର କଲଚର, ୱାର୍କ ଏରିଆରେ ଯାହା ଟିକେ ଡିଫରେଣ୍ଟ ଆସିବ, ଅଦରୱାଇଜ୍ କିଛି ନାହିଁ। ଯେହେତୁ ଆପଣଙ୍କ ପାଖରେ 2 ବର୍ଷର ଏକ୍ସପିରିଏନ୍ସ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ୟା ଉପରେ ଲାଗି ପଡ଼ନ୍ତୁ। ଦେନ୍ ବାକି କଥା କହିବା, ଯେମିତିକି ଆୟୁଷ ଆସିଷ୍ଟାଣ୍ଟର ଆପଣ ଯେହେତୁ ଏ ଦୁଇଟା ମଧ୍ୟରୁ ଯେଉଁଟା ବି ପ୍ରଥମେ ଚଏସ୍ କରିବେ, ଠିକ୍ ଅଛି। ବଟ୍ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାର ଅଛି, ମେନ୍ ସିଲାବସ୍ କ'ଣ ଦେଇଛି। ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆୟୁଷ ଆସିଷ୍ଟାଣ୍ଟ ଏବଂ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାଣ୍ଟର ସିଲାବସ୍ ଦେଖନ୍ତୁ। ଏଇ ଜାଗାରେ ଇଏ ବି ରହିଲା ଆୟୁଷ ଆସିଷ୍ଟାଣ୍ଟ, ଇଏ ବି ରହିଲା ଆୟୁଷ ଆସିଷ୍ଟାଣ୍ଟ, ଦୁଇ ଜଣଙ୍କ ପାଇଁ ଗୋଟେ ହିଁ ସିଲାବସ୍। ଠିକ୍ ଅଛି, ଏବଂ ଏଇ ଜାଗାରେ ଉନାନି ଆସିଷ୍ଟାଣ୍ଟ ଅଛି, ୟା ପାଇଁ ବି ସେମ୍ ସିଲାବସ୍। ଏ ତିନିଟା ଯାକ ପାଇଁ ସେମ୍ ସିଲାବସ୍ ରହୁଛି ଆୟୁଷ ଆସିଷ୍ଟାଣ୍ଟରେ। ଆଉ ମୁଁ ଅଲରେଡ଼ି ୟାର ସିଲାବସ୍ ମେନ୍ ଏବେ ଦେଖୁଥିଲି ଭିଡ଼ିଓ କରିବା ପୂର୍ବରୁ। ମୋ ହିସାବରେ ଆପଣଙ୍କ ପାଇଁ ଇଜି ରହିବ ଆୟୁଷ ଆସିଷ୍ଟାଣ୍ଟର ସିଲାବସ୍। ମୋ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପ୍ରଥମେ ମେନ୍ର ସିଲାବସ୍ ଦେଖନ୍ତୁ। ଯଦି ଆପଣଙ୍କର ଇଚ୍ଛା ଅଛି ଏଇ ଜବ୍ ପ୍ରତି, ଦେନ୍ ପ୍ରି ସହିତ ମେନ୍ ପାଇଁ ବି ଲାଗନ୍ତୁ। ଏମିତି ନୁହଁ ଯେ ପ୍ରି କ୍ଲିୟର ହେଇସାରିଲା ପରେ ମୁଁ ମେନ୍ ପାଇଁ ପଢ଼ିବି। ଆଉ ଜଣେ ଜଣେ ଏମିତି ବି ଭାବିବେ ଯେ ମୋର ପ୍ରି ତ କ୍ଲିୟର ହେବ କି ନାହିଁ ଜଣା ନାହିଁ, ମୁଁ ମେନ୍ ପାଇଁ କ'ଣ ପାଇଁ ପଢ଼ିବି? ଆଉ ଭୁଲରେ ବି ଯଦି ତାଙ୍କର ପ୍ରି କ୍ଲିୟର ହେଇଗଲା, ସେ ମେନ୍ ପାଇଁ ଚାହିଁଲେ ବି ପଢ଼ିପାରିବେନି। ଯଦି 100% ସିଲାବସ୍ ଅଛି, ସେ ତାର 70% ବି କମ୍ପ୍ଲିଟ୍ କରିପାରିବେନି। ଯିଏ ପ୍ରି ମେନ୍ ଦୁଇଟା ପାଇଁ ପଢ଼ୁଛି, ସିଏ ଆରାମସେ ପ୍ରି ଯଦି କ୍ଲିୟର କଲା, ମେନ୍ ପାଇଁ ତାକୁ କଷ୍ଟ ବେଶୀ କରିବାକୁ ପଡ଼ିବ ନାହିଁ। ଏଇଟା ରହୁଛି ମେନ୍ ଷ୍ଟ୍ରାଟେଜି, ମେନ୍ ପ୍ରିକୁ ସାଙ୍ଗରେ ଧରିକି ଯିବା ପାଇଁ। ମୁଁ ଏବେ ରିସେଣ୍ଟଲି ହିଁ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ମାକ୍ସିମମ୍ ଷ୍ଟୁଡେଣ୍ଟ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ କ'ଣ ପାଇଁ, ସେ ଭିଡ଼ିଓରେ ମୁଁ କହିଛି। ଠିକ୍ ଅଛି, ତ ମୁଁ ଅଲରେଡ଼ି ସିଲାବସ୍ ପଢ଼ି ସାରିଛି। ଆପଣଙ୍କୁ ଏଇଟା ବେଟର୍ ରହିବ। ଆୟୁଷ ଆସିଷ୍ଟାଣ୍ଟ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ରହୁଛି। ବଟ୍ ଆପଣ ଯଦି ପଳେଇବେ ଫିସରିଜ୍ ଆଡ଼କୁ, ସେ ଜାଗାରେ ଆପଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିକୁ ଛାଡ଼ି ଦେଇକି ଫିସରିଜ୍ ରିଲେଟେଡ୍ ବହୁତ କିଛି ଜୋଗ୍ରାଫିର ଗୋଟେ କାଇଣ୍ଡ ଅଫ୍ ପାର୍ଟ କହିପାରିବା, ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଠିକ୍ ଅଛି, ଏ ଜାଗାରେ ମେନସନ୍ କରାଯାଇଛି ଦେଖନ୍ତୁ, introduction of fisheries, importance of fish, present status, ଯେମିତିକି ଗ୍ଲୋବାଲ ଇଣ୍ଡିଆ ଓଡ଼ିଶା କଣ୍ଟେକ୍ସରେ। ଏ ଜାଗାରେ present status global India Odisha context ମାନେ କ'ଣ କହିଛି? ମାନେ ଓଡ଼ିଶାରେ କେତେ ପରିମାଣରେ ଫିସ୍ ପ୍ରଡ୍ୟୁସ୍ କରାଯାଉଛି, କେତେ ଏକ୍ସପୋର୍ଟ କରାଯାଉଛି, କେତେ ଇମ୍ପୋର୍ଟ କରାଯାଉଛି। ସେମ୍ କ୍ଷେତ୍ର ଇଣ୍ଡିଆରେ ହଉ।
ଠିକ୍ ଅଛି। Reservoir, riverine, lakes, brackish water etcetera, ସବୁ ଜିଓଗ୍ରାଫିର କିଛି କିଛିଟା ପାର୍ଟ ଆପଣଙ୍କୁ ହେଲ୍ପ କରିବ। ଦେନ୍ ଇଣ୍ଟ୍ରୋଡକ୍ସନ୍ ଟୁ ଆକ୍ୱାକଲଚର, ଏଇଠୁ ଷ୍ଟାର୍ଟ ହେଲା କୋର୍ ସବଜେକ୍ଟ ଅଫ୍ ଫିସରିଜ୍, ଯେଉଁଟାକି ଆପଣଙ୍କୁ ବହୁତ ବଡ଼ ମାନେ ସିଲାବସ୍ କଭର କରିବାକୁ ପଡ଼ିବ। ଆଉ ଇଏ ଯେହେତୁ ବହୁତ ବର୍ଷ ପରେ ଏକ୍ଜାମ୍ ହେଉଛି, ଦେନ୍ ଆପଣଙ୍କ ପାଇଁ ଟିକେ ଇଜି ରହିବ। କ'ଣ ପାଇଁ ନା ଇଏ ବେସିକ୍ କ୍ୱେଶ୍ଚିନ୍ ମୋଷ୍ଟଲି ଦେଖିବାକୁ ମିଳିବ ଏକ୍ଜାମ୍ରେ। ଆଉ ବହୁତ ପିଲା ମାନେ ଯେହେତୁ ବେଶୀ କିଛି ଡିପ୍ ପଢ଼ିନଥିବେ ଯଦି, ତାହେଲେ କଟଅଫ୍ ବି କମ୍ ଯିବ, ହଁ ନା ନାହିଁ? ତ ଏଇଟା ରହିଲା ତାର ମେନ୍ ସିଲାବସ୍। ତ ସେଇ ହିସାବରେ ଯଦି ଆମେ ଦେଖିବା, ଆଉ ଗୋଟେ କଥା, ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିବେ, ମୁଁ ନିଶ୍ଚିତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଯଦି ମୁଁ ଜାଣିନଥିବି, ଆଉ କେଉଁଠୁ ବୁଝିକି ମଧ୍ୟ ଆପଣଙ୍କୁ ରିପ୍ଲାଏ କରିକି ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି ନିଶ୍ଚିତ, ଠିକ୍ ଅଛି, ଏବଂ ମୁଁ କରେ ମଧ୍ୟ। ତ ଏଇ ଜାଗାରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଗୋଟେ ଏଇ ଜାଗାରେ ଲେଭେଲ୍ 9ର ପୋଷ୍ଟ ଅଛି। ଏଇ ଜାଗାରେ ଯେଉଁ caretaker under Gopabandhu Academy of Administration, ଏଇଟା କ'ଣ ଆକ୍ଚୁଆଲି ଜାଣିଛନ୍ତି ନା ନାହିଁ? ଏ ଯେଉଁ OAS training, ହଁ ନା ନାହିଁ? ଦୁଇଟା ପୋଷ୍ଟ ମାତ୍ର ବାହାରିଛି, ତ ୟାକୁ ଆଖି ଆଗରେ କିଛି ରଖିବା ଦରକାର ନାହିଁ। ଇଏ ଭାଗ୍ୟରେ କାହାକୁ ଦୁଇଟା ପୋଷ୍ଟ ମିଳିବ ସେଇଟା ଦେଖାଯାଉ। ବାକି ଯେତିକି ରହିଲା ତା ମଧ୍ୟରୁ ଯଦି ପ୍ରିଫରେନ୍ସ ଦେବେ, ଆୟୁଷ ଆସିଷ୍ଟାଣ୍ଟକୁ ପ୍ରଥମେ ପ୍ରିଫରେନ୍ସ ଦିଅନ୍ତୁ, ମୋ ହିସାବରେ ମୁଁ କହୁଛି। ଦେନ୍ ଆପଣ ଅମିନ୍ ପାଇଁ ଯେଉଁମାନେ ଅଲରେଡ଼ି 2 ବର୍ଷ ହେଲା ପ୍ରିପାରେସନ୍ କରିଛନ୍ତି ଏବଂ ସେମାନଙ୍କର ସିଲେକ୍ଟ ହେଇନାହାନ୍ତି ମେନ୍ ପାଇଁ, ତ ସେମାନେ ମେନ୍ରେ ଯଦି ଫେଲ୍ ହେଇଛନ୍ତି କିମ୍ବା ମେନ୍ ପାଇଁ ସିଲେକ୍ଟ ହେଇକି, ମାନେ ମେନ୍ ପାଇଁ ବି ସିଲେକ୍ଟ ହେଇନାହାନ୍ତି କିନ୍ତୁ ମେନ୍ ପାଇଁ କିଛି ନା କିଛି ପଢ଼ିଛନ୍ତି, ଦେନ୍ ଏଇଟା ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କ'ଣ ପାଇଁ ନା ଅମିନ୍ର ସିଲାବସ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅମିନ୍ର ସିଲାବସ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ହଁ ନା ନାହିଁ? ତ ସେମାନେ ଅମିନ୍ ପ୍ରତି ଟ୍ରାଏ କରନ୍ତୁ, ଲୋଭରେ ପଡ଼ନ୍ତୁନି ଏଇସବୁ ପ୍ରତି। କ'ଣ ପାଇଁ ନା ବାକି ସବୁ ଗ୍ରୁପ୍ ସି ହିଁ ଅଛି, ସେଇଥିପାଇଁ କହୁଛି ମୁଁ, ଲୋଭରେ ପଡ଼ନ୍ତୁନି। ତାପରେ ରହିଲା ଆୟୁଷ ଆସିଷ୍ଟାଣ୍ଟ ପ୍ରଥମେ ଦେବେ, ହୋମିଓପାଥି ଦିଅନ୍ତୁ କିମ୍ବା ଆୟୁର୍ବେଦିକ ଦିଅନ୍ତୁ, ଚଳିବ। ତାପରେ ଆପଣଙ୍କର ସେକେଣ୍ଡ ଅପସନ୍ ଆପଣଙ୍କୁ ଦେବାକୁ ପଡ଼ିବ Junior Fisheries Technical Assistant under Directorate of Fisheries। Difficult ଟିକେ ରହିପାରେ, ସିଲାବସ୍ ଯେହେତୁ ଭାଷ୍ଟ ଅଛି, ବଟ୍ ଗେଟୱେ ପ୍ରିଲିମ୍ ପାଇଁ ତ ସେମ୍ ଗୋଟେ ହିଁ ଅଛି। ତାପରେ କେୟାରଟେକର ଯେଉଁ ସିଲାବସ୍, ତା ବିଷୟରେ କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିନି, ସେମାନେ ଜଣାଇବେ ବୋଲି କହିଥିଲେ। ଠିକ୍ ଅଛି। ଏ ଭିଡ଼ିଓ କରିବାର ରିଜନ୍ ଦୁଇ ତିନିଟା କ'ଣ ଡାଉଟ୍ ଥିଲା ପ୍ରିଫରେନ୍ସ କଥା। ପ୍ରିଫରେନ୍ସ ଆପଣ ସବୁବେଳେ ଦେଖନ୍ତୁ, ST SC ପିଲା ଯେଉଁମାନେ ରହିଲେ ସେମାନେ କ'ଣ କରିବେ? ସେମାନେ ଦେଖିବେ ତାଙ୍କର ରିଜର୍ଭେସନରେ କେତିକି ସିଟ୍ସ ଆସୁଛି, ପ୍ରଥମେ ସେଇଟାକୁ ଟିକେ ନଜର ରଖନ୍ତୁ, ବୁଝିହେଲା? ଏ ଜାଗାରେ ହୋମିଓପାଥି କିମ୍ବା ଆୟୁଷରେ କେଉଁଥିରେ ମାନେ କ୍ୟାଟେଗୋରୀରେ କେଉଁଥିରେ ରିଜର୍ଭେସନରେ ସବୁଠୁ ଅଧିକ ପୋଷ୍ଟ ଅଛି, ସେଇଟା ଦେଖନ୍ତୁ, ସେଇଟାକୁ ପ୍ରଥମେ ଆପ୍ଲାଏ କରିବେ, ଆୟୁର୍ବେଦିକ ହେଇଥାଉ କିମ୍ବା ହୋମିଓପାଥି ହେଇଥାଉ। ଆଉ ଏସବୁକୁ ନିଜେ ଆନାଲିସିସ୍ କରିବା ଶିଖନ୍ତୁ। କେଉଁଠି କିଛି ଡାଉଟ୍ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରିବେ କିମ୍ବା ଟେଲିଗ୍ରାମରେ ଜଏନ୍ କରନ୍ତୁ, ମୋ ସହିତ ଡିସ୍କସ୍ ବି କରିପାରିବେ ଆଉ ନିଜେ ଟ୍ରାଏ କରନ୍ତୁ। ଠିକ୍ ଅଛି। ଫିର୍ ବି କ'ଣ କେଉଁଠି ଡାଉଟ୍ ରହିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you for watching and best of luck to all.